ଆଜି ଖୋର୍ଦ୍ଧା ଜିଲ୍ଲା ନାଭାଲ ଛକ ନିକଟ ୧୬ ନମ୍ବର ଜାତୀୟ ରାଜପଥଠାରେ ଏକ ଅଏଲ ଟ୍ୟାଙ୍କର କାରକୁ ସାଇଟ ମାରି ରାସ୍ତା କଡରେ ଥିବା ୬ଟି ଅଟୋକୁ ଧକ୍କା ଦେଇଛି। ଫଳରେ ୬ଟି ଅଟୋ ଭାଙ୍ଗିବା ସହ ୪ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗୋଟିଏ ଟ୍ୟାଙ୍କର ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ତେବେ ଟ୍ରକ୍ ଚାଳକ ଜଣକ ମଦ୍ୟପାନ କରି ସାମ୍ନାପଟୁ ଆସୁଥିବା କାରକୁ ସାଇଟ ମାରିବାରୁ ଏଭଳି ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି। ଖବର ପାଇ ବାଲୁଙ୍ଗା ଥାନା ଅଧିକାରୀ, ନାଭାଲ ଫାଣ୍ଡି ଅଧିକାରୀ ଓ ବାଲୁଙ୍ଗା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ପୁରା ସିରିୟସ୍ ହେଇଯାଇଛନ୍ତି ମାଗୁଛି, ତାକୁ ନେଇକି ଗଲେଣି ଏଠି ବାଲୁଗାଁ ମେଡ଼ିକାଲ, ହେଲା କି ବାଲୁଗାଁ ମେଡ଼ିକାଲ ନେଇଗଲେଣି।
ବ୍ୟୁରୋ ରିପୋର୍ଟ, ONA ଖବର।